ଦେବୀ ପ୍ରସାଦ ପୃଷ୍ଟିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ଆପଣ ଯେଉଁ କଥା କହୁଥିଲେ ଗଣତନ୍ତ୍ର ସୁରକ୍ଷା, ଗଣତନ୍ତ୍ର ସୁରକ୍ଷାର ଦାୟିତ୍ୱ କିଛି ଅଂଶରେ ଗଣମାଧ୍ୟମ ମଧ୍ୟ ନିର୍ବାହ କରିଥାଏ।
କିଛି ଅଂଶରେ ନୁହେଁ। ଯେତେବେଳେ ସରକାର ପାଗଳ ହାତୀ ଭଳି ବ୍ୟବହାର କରେ, ଯେତେବେଳେ ସରକାର ବ୍ରେକଲେସ୍ ଗାଡ଼ି ଭଳି ବ୍ୟବହାର କରେ, ଯେତେବେଳେ ସରକାର ପାଗଳ ଘୋଡ଼ା ଭଳି ବ୍ୟବହାର କରେ, ସେତେବେଳେ ଗଣମାଧ୍ୟମର ଏକମାତ୍ର ଦାୟିତ୍ୱ ହେଉଛି ବ୍ରେକଲେସ୍ ଗାଡ଼ିକୁ ବ୍ରେକ୍ ଦେବ, ପାଗଳ ଘୋଡ଼ାକୁ ଲଗାମ ଦେବ, ପାଗଳ ହାତୀକୁ ଆଙ୍କୁଶ ଦେବ। ଯେଉଁ କଥାଟି ସୌମ୍ୟରଞ୍ଜନ ପଟ୍ଟନାୟକ କରିଛନ୍ତି, ଏବଂ ମୁଁ ତ ସେଇଥିପାଇଁ ବାରମ୍ବାର କହୁଛି, ସିଏ ଯଦି ଏ କଥାଟି ଲେଖି ନଥାନ୍ତେ ତାହେଲେ ବୋଧହୁଏ ସେ 4.5 କୋଟି ଓଡ଼ିଆଙ୍କ ପ୍ରତି ସିଏ ଭୁଲ କାର୍ଯ୍ୟ କରିଥାନ୍ତେ। ସେ ଲେଖିଲେ ଅର୍ଥ ସେ 4.5 କୋଟି ଓଡ଼ିଆଙ୍କର ମନର ଭାଷାଟାକୁ ଖବରକାଗଜରେ କହିଲେ। ଏବଂ ଆଜି ସରକାର ଯେଉଁଭଳି କ୍ଷମତା ମଦମତ୍ତ ହେଇକି ଏ କଥା କରୁଛନ୍ତି, କେବଳ ମୁଁ ଗୋଟିଏ କଥାରେ କହିବି, ଏହା କେବଳ ଜଣେ ସଚିବ ଚାହିଁଲେ କରିପାରିବନି। ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ବିନା ଜାଣତରେ ହେଉଛି ଏ କଥା ମୋର ବିଶ୍ୱାସ ନାହିଁ। ଏବଂ ଯେଉଁଥିପାଇଁ ମୁଁ କହୁଛି, ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ନନ୍ଦ ସାମ୍ରାଜ୍ୟର ପତନର ଅୟମାରମ୍ଭ। ଇଏ ହେଉଛି ଏ ସାମ୍ରାଜ୍ୟର ପତନର ଅୟମାରମ୍ଭ। ଇଏ ହେଉଛି କ୍ଷମତା ଅନ୍ଧରେ ଯେଉଁମାନେ ଅନ୍ଧ ହେଇଯାଇଛନ୍ତି, କ୍ଷମତା ମଦମତ୍ତ ହେଇଯାଇଛନ୍ତି, ତାଙ୍କର ପତନର ଅୟମାରମ୍ଭ ହେଲା। କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହେଁ, ସାରା ଓଡ଼ିଶାରେ ଯେତେ ଯୁବକ ଛାତ୍ର ଅଛନ୍ତି, ଗାଁ ଗହଳରେ ଯେଉଁମାନେ ଅଛନ୍ତି, ସମସ୍ତେ ନିଜ ଘର ଦୁଆର ମୁହଁରେ ଯେତେବେଳେ ଲେଖିବେ ମୁଁ ସମ୍ବାଦ କହୁଛି, ମୁଁ ସତ କଥା କହୁଛି, ସେତେବେଳେ ଏମାନଙ୍କର ଯେଉଁ କଳା ଟଙ୍କାର ପାହାଡ଼, ଏମାନଙ୍କର ଯେଉଁ 2-4 ଜଣ ଗ୍ଲୋରିଫାଏଡ୍ କ୍ଲର୍କ, 2-4 ଜଣ ଗ୍ଲୋରିଫାଏଡ୍ କ୍ଲର୍କକୁ ନେଇ ଯେଉଁ ଚଲେଇଛନ୍ତି, ଆଉ 2-4 ଜଣ ସିପାହୀଙ୍କୁ ନେଇ ଚଲେଇଛନ୍ତି, ସେ ସାମ୍ରାଜ୍ୟର ତଳୁ ମାଟି ଖସିଗଲାଣି। ଏବଂ ଆଜି ମୁଁ ତ ଆହ୍ୱାନ କରିବି ଏଇଠି ଖୋଲାଖୋଲି ଭାବେ କନକ ଟିଭିରେ, ବିଜୁ ଜନତା ଦଳରେ ଯେଉଁମାନେ ବିଧାୟକ ଅଛନ୍ତି, ବିଜୁ ଜନତା ଦଳରେ ଯେଉଁମାନେ ସାଂସଦ ଏମପି ଅଛନ୍ତି, ରାଜ୍ୟସଭା ହଉ କି ଲୋକସଭା ହଉ, ସେମାନେ ସମସ୍ତେ ଇସ୍ତଫା ଦେବାର ସତ୍ସାହସ ଆରମ୍ଭ କରନ୍ତୁ, ଦେଖାନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦିଅନ୍ତୁ, ଗ୍ଲୋରିଫାଏଡ୍ କ୍ଲର୍କକୁ ଜଣେଇ ଦିଅନ୍ତୁ, ଓଡ଼ିଶାର ଜନପ୍ରତିନିଧିମାନେ କ୍ରୀତଦାସ ନୁହନ୍ତି। ଓଡ଼ିଶା ହେଉଛି ସ୍ୱାଭିମାନର ରାଜ୍ୟ। ଏବଂ ଏଇଥିପାଇଁ ସୌମ୍ୟ ପଟ୍ଟନାୟକ କେଉଁ କଥାଟା କହିଛନ୍ତି? ସୌମ୍ୟ ବାବୁ କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ଏଇ କଥାଟାକୁ, ଯୋଉ କଥା ଉତ୍କଳ ଗୌରବ ମଧୁସୂଦନ ଦାସ କହୁଥିଲେ, ସେଇ କଥାଟାକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଶାସକ ଦଳର ବିଧାୟକ ହେଇକି ସେଇ କଥାଟା କହିଛନ୍ତି ଯେ ଏ ଜାତିର 4.5 କୋଟି ଲୋକଙ୍କର ଯୋଉ ନନ୍ଦିଘୋଷ, ଏ ଟିଭି ନନ୍ଦିଘୋଷ ନୁହେଁ, ଇଏ ଯୋଉ ରଥ, ୟାକୁ ଏଇ ଯୋଉ ସାଲିସ ମାଲିସ ପାଲିସରେ ଚାଲିବ ନାହିଁ। ଅଣ ଓଡ଼ିଆ ଗ୍ଲୋରିଫାଏଡ୍ କ୍ଲର୍କ ମାନେ, ଅଣ ଓଡ଼ିଆ ଗ୍ଲୋରିଫାଏଡ୍ ସିପେହୀ ମାନେ, ମୁଁ ନାଁ ନେବି ପରବର୍ତ୍ତୀ ଅବସ୍ଥାରେ, ନାଁ ନେବା ପାଇଁ ବହୁତ ଜିନିଷ ଅଛି। ଏବଂ ଆଜି ଟିଭି ମାଧ୍ୟମରେ ଆପଣମାନଙ୍କୁ କହୁଛି, ଅନୁଗୁଳରେ 25 ତାରିଖ ଦିନ ସଭା ହବ, ସୌମ୍ୟରଞ୍ଜନ ପଟ୍ଟନାୟକ ସେ ସଭାରେ ମୁଖ୍ୟ ଅତିଥି। ଆମେ ତାଙ୍କୁ ଅନୁଗୁଳ ରାଜରାସ୍ତାରେ ବାଜା ବଜେଇ ବାଣ ଫୁଟେଇକି ନବୁ। ମୁଁ ଚ୍ୟାଲେଞ୍ଜ କରୁଛି ଖୋଲାଖୋଲି ଭାବେ ଓଡ଼ିଶା ସରକାରଙ୍କୁ, ଦମ ଅଛି ଯଦି ରୋକ ସକେ ତ ରୋକ ଲ।
ନିଶ୍ଚିତ ଭାବରେ ସେ ପଏଣ୍ଟ ଉପରେ ଆଲୋଚନା କରିବା। ଏହାର ଭିତରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା କଟକରୁ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏବଂ ଦୀର୍ଘ 4 ଦଶନ୍ଧି ଧରି, 40 ବର୍ଷ ଧରି ସମ୍ବାଦ ନିରପେକ୍ଷତାର ସହିତ ଖବର ପରିବେଷଣ କରିଛି, ଲୋକଙ୍କର ଆସ୍ଥା, ଭଲ ପାଇବା, ବିଶ୍ୱାସ ରହିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବେ ରେଡ୍ କରାଯାଉଛି, ଯେତେବେଳେ ସୌମ୍ୟ ବାବୁ ପ୍ରଶ୍ନ କଲେ, ପ୍ରଶାସନ ଦୋଷ ଦୁର୍ବଳତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆଣିଲେ, ତାପରେ ତାଙ୍କ ଉପରେ ଏଭଳି ଉଦ୍ଦେଶ୍ୟମୂଳକ ଆକ୍ରୋଶ ବା ରେଡ୍ କରିବା, ଏହା କ'ଣ ବାର୍ତ୍ତା ଦେଉଛି?
ବାର୍ତ୍ତା ତ ନିଶ୍ଚିତ ଭାବରେ ନେଗେଟିଭ। ଯାହା କରାଗଲା ଆଜି କିମ୍ବା ଆଗରୁ ବି କରାଯାଉଥିଲା। ଆପଣଙ୍କ କେସ୍ ସେକେଣ୍ଡ କେସ୍ ମୁଁ କହିବି। ଫାର୍ଷ୍ଟ କେସ୍ ରହୁଛି ଓଟିଭିର ବୈଜୟନ୍ତ ବାବୁଙ୍କର, ତାଙ୍କର ଘର ରେଡ୍, ତାଙ୍କର ଜମି ରେଡ୍, ତାଙ୍କର ଅଫିସ ରେଡ୍, ତାଙ୍କର ବିଜନେସ୍ ରେଡ୍। କ'ଣ ରେଡ୍ କରିଦେଲେ କ'ଣଟା ହେଇଯିବ?
ଯିଏ ଅପରାଧୀ ସିନା ତାକୁ ତୁମେ ଧରିବ, ଯିଏ ଅପରାଧ କରିନି ଖାଲି ନେଇକରି ଅଫିସରେ ପଠେଇକିରି ତମ EOWର ଲୋକଙ୍କୁ ପଠେଇକିରି ତାକୁ ପ୍ରଚାର କରିଦେବ ଯେମିତି ଆପଣଙ୍କ ବୈଜୟନ୍ତୀ କର ନାହାନ୍ତି, ତାଙ୍କ ଟେଲିଫୋନ୍ ସୁଇଚ୍ ଅଫ୍। ଇଏ ଗୋଟେ ଅପପ୍ରଚାର କରି କରି ଲାଭଟା କିଛି ହେବନି। କଥା ହେଉଛି ମୋର ମନେ ଅଛି, ସୌମ୍ୟ ବାବୁ ତ ଅତ୍ୟନ୍ତ ବିଚାରବନ୍ତ ଲୋକ, ସୌମ୍ୟ ବାବୁ
କିନ୍ତୁ ସାର୍, ବୈଜୟନ୍ତୀ କର ଯେ ସମ୍ବାଦର HR ମୁଖ୍ୟ, ସେ ଦିନ ତମାମ ଆଜି ସମ୍ବାଦ କାର୍ଯ୍ୟାଳୟରେ ଅଛନ୍ତି, କିନ୍ତୁ ନନ୍ଦିଘୋଷ ଟିଭି ମିଛ ଖବର ପରିବେଷଣ କରିଛି ଯେ ବୈଜୟନ୍ତୀ କର ସମ୍ବାଦ ଭବନରେ ନାହାନ୍ତି, ଫେରାର ଅଛନ୍ତି।
ହଁ,
ଏ ମିଛ ଖବରକୁ ମଧ୍ୟ ସାରା ଓଡ଼ିଶାବାସୀ ଦେଖୁଛନ୍ତି।
କେବଳ ବୈଜୟନ୍ତୀ କରଙ୍କ କଥା ନୁହେଁ, ଅନେକ ମିଛ ଖବର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଦୁଇଟା ଚ୍ୟାନେଲ ପ୍ରଚାର କରୁଛନ୍ତି। ଆମର କହିବା କଥା, ଯଦି ଖବରକାଗଜ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଗୋଟେ ଡେମୋକ୍ରେଟିକ ଗଣତାନ୍ତ୍ରିକ ଅଧିକାର ଅଛି ଲେଖିବା ପାଇଁ, କହିବା ପାଇଁ। ଏବଂ ଆପଣ ସ୍ପଷ୍ଟ ଭାବରେ ଆପଣ ମନେ ଥିବ, ଯେତେବେଳେ ଇମର୍ଜେନ୍ସି ବେଳେ ପ୍ରାଇମ୍ ମିନିଷ୍ଟରଙ୍କ ଅର୍ଡ଼ର ହଉ କିମ୍ବା ତାଙ୍କର ଚାମଚାମାନଙ୍କ ଆଦେଶ ହଉ, ଗୋଟେ ରୁଲ୍ କରିଦିଆଗଲା ଯେ ଗୋଟେ DPRଟେ, ଜିଲ୍ଲାର ସୂଚନା ଲୋକ ସମ୍ପର୍କ ଅଧିକାରୀ, ସେ ସମାଜ ପରି କାଗଜ ତାକୁ ସେ ପୁରା ଦେଖିଲା ପରେ ସେ ଛପା ହେବ, ସେ ଓକେ କଲେ ଯାଇକି ଛପା ହେବ। ଯେଉଁ ଦେଶରେ ଏଭଳି କଥା ଚାଲିଥିଲା, କିନ୍ତୁ ସେ ସରକାର ତିଷ୍ଠି ପାରିଲାନି। ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅର୍ଥାତ୍ ଖବରକାଗଜ ମାନେ, ଏବଂ ସେତେବେଳେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏତେ ନଥିଲା, ସେ ଖବର କାଗଜମାନଙ୍କର ଯାହାଙ୍କର ସେ କଣ୍ଠରୋଧ କରିଥିଲେ, ଆରେଷ୍ଟ କଲେ ସାମ୍ବାଦିକମାନଙ୍କୁ, ଏଡିଟରମାନଙ୍କୁ ଜେଲରେ ଭର୍ତ୍ତି କଲେ, ଅରୁଣ ସୁରୀଙ୍କୁ ଜେଲରେ ଭର୍ତ୍ତି କଲେ, କୁଲଦୀପ ନାୟରଙ୍କୁ ଜେଲରେ ଭର୍ତ୍ତି କଲେ, ଆମମାନଙ୍କୁ ଜେଲରେ ଭର୍ତ୍ତି କଲେ। କିନ୍ତୁ ପରିଣତି କ'ଣ ହେଲା? କୁଶାସନ, କୁଶାସକ ରାବଣର ବିନାଶ ଘଟିଲା। ଇଏ ଯେଉଁ ରାବଣଗିରି ଆରମ୍ଭ କରିଛନ୍ତି ଆପଣଙ୍କର ନବୀନ ପଟ୍ଟନାୟକ ସରକାରରେ କେତେକ ଅଫିସର, ମୁଁ ଗୋଟିଏ କଥାରେ ଆପଣଙ୍କ ସାଙ୍ଗେ ତ ଡିଫର କରିବି ଯେ ଏଟା ହେଉଛି କ'ଣ ସଚିବଙ୍କ ଶାସନ, ସଚିବମାନଙ୍କ ଶାସନ ନୁହେଁ, ଗୋଟେ ସିଙ୍ଗଲ ସଚିବର ଶାସନ। ମୁଁ ଭାବୁନି ଏ ସଚିବଙ୍କର ଏଇ ଶାସନକୁ ମୁଖ୍ୟ ଶାସନ ସଚିବ ବିରୋଧ କରୁନାହାନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ବିରୋଧ କରୁନାହାନ୍ତି, ଆଡିସନାଲ ଚିଫ ସେକ୍ରେଟାରୀ ମାନେ ବିରୋଧ କରୁନାହାନ୍ତି, ତାଙ୍କଠାରୁ କେତେକ ବଡ଼ ବଡ଼ IAS officer ଅଛନ୍ତି, ସବୁ ଚୁପ୍। ତ ଇଏ କ'ଣ ଅବସ୍ଥା ସୂଚଉଛି? ମାନେ ସମସ୍ତେ ଡରିକି ରହିବା। ଆଉ ଜର୍ଣ୍ଣାଲିଜିମର ପ୍ରଥମ ମନ୍ତ୍ର ହେଲା, journalism is the manifestation of fearlessness already in a man. ଯଦି ଆମ ଭିତରେ ନିର୍ଭୀକତା ନାହିଁ, ଆମେ ସାମ୍ବାଦିକ କାହିଁକି ହେବା? ଲୋକମାନ୍ୟ ତିଳକ ଗୋଟିଏ ଏଡିଟୋରିଆଲ ଲେଖିକିରି ଯାବଜ୍ଜୀବନ କାରାଦଣ୍ଡର ଆଦେଶ ପାଇଲେ, ମାଣ୍ଡାଲା ଜେଲକୁ ଗଲେ ସିଏ। ତ ସୌମ୍ୟ ବାବୁଙ୍କୁ ମୁଁ ଜଣେ ସାମ୍ବାଦିକ ହେବାରେ, ମୁଁ ମୋଠୁ ସେ ବୟସରେ ସାନ, ମୁଁ ତାଙ୍କ ମୋର ସାନ ଭାଇ ପରି ସିଏ, ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ନିର୍ଭୀକ ଭାବରେ ସତ କଥାଟାକୁ ଲେଖିଲେ। ଯେତେ କଣ୍ଠରୋଧ ପାଇଁ ଉଦ୍ୟମ ହଉନା କାହିଁକି, ଆପଣ କଲମଟାକୁ କେତେବେଳେ ବନ୍ଦ କରିବେନି, ଆପଣ ଲେଖି ଚାଲିବେ। ଅଧିକରୁ ଅଧିକ ଆପଣଙ୍କୁ ଜେଲକୁ ନେଇଯିବେ, ଆପଣଙ୍କ ଉପରେ ଅତ୍ୟାଚାର କରିବେ, ହଉ ପଛେ ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇକରି ଆପଣ ଆପଣଙ୍କ କଲମକୁ ଶାଣିତ କରି ରଖିବେ। ଇଏ ତାଙ୍କର ମୋର ଅନୁରୋଧ, ମୋର ଗୋଟେ ଅନୁଭୂତି ଖାଲି କହୁଛି, ଆପଣ ଶୁଣନ୍ତୁ। 1980 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କ ସାଙ୍ଗରେ ବସନ୍ତ ବିଶ୍ୱାଳ ମନ୍ତ୍ରୀ, ବଡ଼ ପାୱାରଫୁଲ ମିନିଷ୍ଟର ସିଏ। ସେତେବେଳେ ସଚିବଙ୍କ ଶାସନ ନଥିଲା, କିନ୍ତୁ ବସନ୍ତ ବିଶ୍ୱାଳଙ୍କର ଶାସନ ଥିଲା। ବସନ୍ତ ବିଶ୍ୱାଳଙ୍କ ସହିତ କୌଣସି କାରଣରୁ ବା ଜାନକୀବାବୁଙ୍କ ସହିତ କୌଣସି କାରଣରୁ ମୁଁ ସମାଜରେ କାମ କରୁଥିଲି, ମୋ ଏଡିଟରଙ୍କର ଟିକେ ମତାନ୍ତର ହେଲା କି ମନାନ୍ତର ହେଲା, ମୋତେ ରାଧାନାଥ ବାବୁ କହିଲେ ତମେ ଜାନକୀ ବାବୁ ବସନ୍ତଙ୍କ ବିରୁଦ୍ଧରେ କ୍ରମାଗତ ଭାବରେ ଲେଖ। ଆଜ୍ଞା, ମୁଁ କେତେ ବର୍ଷ, ପାଖାପାଖି 10 ବର୍ଷ ମୁଁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ବିରୁଦ୍ଧରେ ଲେଖିଛି, ବସନ୍ତ ବିଶ୍ୱାଳଙ୍କ ସରକାର ତାଙ୍କ ବିରୁଦ୍ଧରେ ଲେଖିଛି, ଆଉ ସେମାନଙ୍କ ପ୍ରଶାସନ ବିରୁଦ୍ଧରେ ଲେଖିଛି, ଟାଣି ଓଟାରି କରପସନ କେସେସ୍ ଆଣିଛି। କିନ୍ତୁ କୋଉଦିନ ଜାନକୀ ବଲ୍ଲଭ ପଟ୍ଟନାୟକ ସରକାର ସମାଜକୁ ବିଜ୍ଞାପନ ବନ୍ଦ କରିନାହାନ୍ତି। ଟେମ୍ପୋରାରୀ ପାଇଁ କିଛି ଦିନ, ମାସେ ଦେଢ଼ ମାସ ବନ୍ଦ କରିଥିଲେ, ପୁଣି ତାଙ୍କ ଭୁଲ ବୁଝିପାରି ସେ ପୁଣି କଣ୍ଟିନ୍ୟୁ କରେଇଲେ।
କିନ୍ତୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ସମ୍ବାଦକୁ ଯେଉଁ ବିଜ୍ଞାପନ ବନ୍ଦ କରିଛନ୍ତି ରାଜ୍ୟ ସରକାର, ଯେ ଇଏ କ'ଣ ବାର୍ତ୍ତା ଦିଆଯାଉଛି?
ଆଜ୍ଞା, ଇଏ ଆଜ୍ଞା ଯେମିତି ଜମିଦାରୀରେ ମୂଲିଆ କାମ କରନ୍ତି, ଯେ ରାଗିଗଲେ ମଜୁରୀ ବନ୍ଦ କରିଦେବେ, ନହେଲେ ବେତରେ ବାଡ଼େଇବେ, ସୌମ୍ୟ ପଟ୍ଟନାୟକ କ'ଣ ତମ ମୂଲିଆ? ଗୋଟେ କାଗଜଟା ଚାଲିଛି, ଓଡ଼ିଶାର ବହୁଳ ପ୍ରସାରିତ କାଗଜ, ତୁମେ ତାକୁ ବିଜ୍ଞାପନ ବନ୍ଦ କରିଦିଅ। ବିଜ୍ଞାପନ କିଏ ଦେଉଛି? ତମର ତ ବର୍ଷର 365 ଦିନ ତମ ଚେହେରା ଖାଲି ଆମେ ଦେଖିବୁ ବିଜ୍ଞାପନ ମାଧ୍ୟମରେ। ବିଜ୍ଞାପନ ପଇସା କାହାର ଯାଉଛି? କୋଟି କୋଟି ଟଙ୍କା କିଏ ଦେଉଛି? ଯେ ପବ୍ଲିକ ମନି, ପବ୍ଲିକ ମନିର ପଇସାକୁ ତୁମେ ପବ୍ଲିକର ଯେଉଁମାନେ ପୃଷ୍ଠପୋଷକତା କରୁଛନ୍ତି, ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ କଲମ ଚାଳନା କରୁଛନ୍ତି, ତାଙ୍କର ବିଜ୍ଞାପନ ସେଟା ତାଙ୍କର ଅଧିକାର, ତୁମେ ବନ୍ଦ କରିପାରିବନି। ମୁଁ ତ ସୌମ୍ୟଙ୍କୁ ଅନୁରୋଧ କରୁଛି, ସୌମ୍ୟ ବାବୁ ସିଧାସଳଖ ସୁପ୍ରିମକୋର୍ଟ ଯାଆନ୍ତୁ। ଓଡ଼ିଶା ସରକାର ଯେଉଁ ଅନ୍ୟାୟ କାମ କରୁଛି ଏବଂ ମୁଖ୍ୟମନ୍ତ୍ରୀ ନିଦାବିଷ୍ଣୁ, ମାନେ ଦେଖନ୍ତୁ, ଗୀତା ମେହେଟାଙ୍କର ଦେହାନ୍ତ ହେଇଛି, ଶୋକ ବ୍ୟକ୍ତ କରିବା ପାଇଁ ପରିବାରକୁ ମିଶିବା ପାଇଁ ସେ ଦିଲ୍ଲୀ ଯାଇଛନ୍ତି। ଆଜି କ'ଣ ରେଟ୍ଟା ନିହାତି ଆବଶ୍ୟକ ଥିଲା? କାହାକୁ ସେ ଡରାଣ ଡରଉଛନ୍ତି? ସେ ବାବୁ ହେଲିକପ୍ଟରରେ 24 ଘଣ୍ଟା ବୁଲୁଛନ୍ତି, କାହା ପଇସାରେ ବୁଲୁଛନ୍ତି? ଆମେ ତ ପ୍ରଶ୍ନ ପଚାରିଲେ, ଏ ପଇସା କିଏ ଦେଉଛି? ଏ ପଇସା କୋଉଠୁ ଖର୍ଚ୍ଚ ହେଉଛି? କାହିଁକି ଏତେ ସିନିୟର ଅଫିସର ଥାଉ ଥାଉ ଗୋଟେ ସେକ୍ରେଟାରୀ ପାଇବାର ଲୋକ କାହିଁକି ଚାରିଆଡ଼େ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବୁଲିବ? ପବ୍ଲିକ ମିଟିଂ କରିବା ପାଇଁ ତାକୁ ଅଧିକାର ଦେଲା କିଏ? ଏଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ। ଏ କଥା ସେ ଖୋଲାଖୋଲି ଭାବରେ ଆମ ଘରର ହାଲଚାଲରେ ଲେଖିଲେ। ମୋ ହାତରେ ଯଦି ବଡ଼ କାଗଜ ଥାନ୍ତା, ମୁଁ ବି ଲେଖିଥାନ୍ତି, ଲେଖୁଛି ମଧ୍ୟ, ଯେତିକି ସମ୍ଭବ ଲେଖୁଛି। ତେଣୁ ଲେଖିବାଟା ଅପରାଧ ନୁହେଁ। ଯୋଉଠି ବିରୋଧୀ ଦଳ ଦୁର୍ବଳ, ସେଠି ଖବରକାଗଜ, ଗଣମାଧ୍ୟମ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଉଚିତ। ଆଜି ମୁଁ ବିରୁଦ୍ଧରେ କହୁଛି ବୋଲି କାଲି ମୋତେ ଆସି ଗୁଣ୍ଡା ପଠେଇକି ମୋତେ ବାଡ଼େଇ ଦେଇପାରିବେ। ପ୍ରତିଶୋଧ ପରାୟଣ ଏତିକି ହେଇଯିବେ ଯେ ଏଟା ବି ଅସମ୍ଭବ ନାହିଁ। ତେଣୁ ମୋର ଅନୁରୋଧ, ହେ ନବୀନ ବାବୁ, ଆପଣ ଜଣେ ମହାନ ବ୍ୟକ୍ତି, କାହାକୁ କିଛି କହନ୍ତିନି, କାହାକୁ ଗାଳି ଦିଅନ୍ତିନି, ଅତ୍ୟନ୍ତ ଶାନ୍ତଶିଷ୍ଟ। ୟାର ମୂଲ୍ୟଟା କ'ଣ? ଗୋଟେ ଉଦଣ୍ଡ ବ୍ୟକ୍ତି ଆପଣଙ୍କ ଉପରେ ଚଢ଼ିକିରି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି, ଲୋକ ସେବା ନାଁରେ ନିଜର ଫେସ୍ ଭ୍ୟାଲୁକୁ ବଢ଼ଉଛି, ରାଜସ୍ୱର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣ କରୁଛନ୍ତି କ'ଣ? ଆପଣ କାହିଁ ଚୁପ୍ କିନା ବସିଛନ୍ତି? କରିଦିଅନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ, ଆମର ଆପତ୍ତି ନାହିଁ।
ଓକେ ଦେବବାବୁ।
Make him chief minister immediately. We will welcome you. ଆଜ୍ଞା।
ଓକେ ଦେବବାବୁ, ଇଏ କ'ଣ ଗୋଟିଏ ସ୍ୱେଚ୍ଛାଚାରୀ ଶାସନ ବା ହିଟଲରୀ ଶାସନ ନମୁନା କି?
ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥାଟେ କହୁଛି। 2008-9ର ଘଟଣା ଏବଂ 2008-9 ଘଟଣାରେ ଗୋଟେ କଲିକତାର ବର୍ତ୍ତମାନ ବୋଲି ଗୋଟେ କାଗଜଟେ ବାହାରେ, ଆନନ୍ଦ ବଜାର ବର୍ତ୍ତମାନ। ବର୍ତ୍ତମାନରେ ସ୍ୱର୍ଗୀୟ ବରୁଣ ସେନଗୁପ୍ତା, ସେ ସେତେବେଳେ ଥିଲେ ତାର ସମ୍ପାଦକ, ଏଡିଟର। ଯେତେବେଳେ ସେଠି ଯେଉଁ ବାମପନ୍ଥୀ ସରକାର ଚାଲିଥିଲା, ସିଙ୍ଗୁର ନନ୍ଦୀଗ୍ରାମ ଆନ୍ଦୋଳନ ନେଇକି ସେଥିରେ ଯେତେବେଳେ ପ୍ରକାଶ ପାଇଲା, ସିଏ ଯେତେବେଳେ ଗଣମାଧ୍ୟମକୁ ଧମକ ଦେବା ଆରମ୍ଭ କଲେ, ରାଜନୈତିକ ନେତାମାନଙ୍କୁ ଧମକ ଦେବା ଆରମ୍ଭ କଲେ ଏବଂ ପୋଲିସ ପ୍ରଶାସନକୁ ସେ ସେଥିରେ ଲଗେଇଲେ, ସେହି ସମୟରେ ବରୁଣ ସେନଗୁପ୍ତା ଗୋଟେ ଆର୍ଟିକଲଟେ ଲେଖିଲେ, ଯେଉଁ ଆର୍ଟିକଲର ଓଡ଼ିଆ ଭାଷାନ୍ତର ହେଲା, ସରକାରୀ କୁକୁରମାନେ ଯେତେବେଳେ ସତ୍ତା ବଦଳିଯିବ, ସରକାରୀ କୁକୁର, ଅତି ସ୍ପଷ୍ଟ ଭାବରେ ବରୁଣ ସେନଗୁପ୍ତା ଏଡିଟୋରିଆଲରେ ଲେଖିଲେ, ଯେତେବେଳେ ସତ୍ତା ବଦଳିଯିବ, ତୁମର ମୁନିବ ବଦଳିଯିବେ ଏବଂ ସେତେବେଳେ ତମେ ନୂଆ ମୁନିବଙ୍କ ପାଖରେ ଲାଙ୍ଗୁଳ ହଲେଇବା ପାଇଁ ବାଧ୍ୟ ହେବ। ତେଣୁ ଏତିକି ବେଳଠୁ ତମେ ସୁଧୁରି ଯାଅ।